ବାବୁ କରିଥିଲେ ବଡ଼ ଲୋଭ, ଏବେ ବାନ୍ଧି ନେଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ପୁଣି ଜଣେ ସରକାରୀ ବାବୁଙ୍କୁ ବାନ୍ଧିଛି ଭିଜିଲାନ୍ସ। ଯାହା ବର୍ତ୍ତମାନ ସମୟର ଇଏ ଏକ ବଡ଼ ଖବର ଯେ ଗତକାଲି ରେଡ୍ କରାଯାଇଥିବା କୋରାପୁଟ କୋଟପାଡ୍ ଏଡିଇଓ ପାର୍ଥ ସାରଥୀ ବିଷୋୟୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଛୋଟ ବାବୁ ବଡ଼ ଲୋଭ କରିଥିଲେ, ସେଥିପାଇଁ ଏବେ ବନ୍ଧା ହୋଇଛନ୍ତି। ତେବେ ଏ ବାବୁ ଜଣଙ୍କର ସମ୍ପତ୍ତି ଲିଷ୍ଟ ଯେତିକି ଲମ୍ବା, ତାର ପ୍ରକାର ମଧ୍ୟ ସେତିକି ରହିଛି, ସେତିକି ଭେରାଇଟିର ସମ୍ପତ୍ତି ମିଳିଛି। କଣ କଣ ମିଳିଛି ଆସନ୍ତୁ ସେ ଉପରେ ଟିକେ ନଜର ପକାଇବା। ରେଡ୍ ସମୟରେ ତାଙ୍କର 3ଟି କୋଠା, 16ଟି ପ୍ଲଟ ଏବଂ 8500 ସ୍କୋୟାର ଫିଟ୍ର ଏକ କାର୍ଯ୍ୟ ପ୍ରୋସେସିଂ ୟୁନିଟ୍ ଥିବା ଜାଣିବାକୁ ପାଇଥିଲା ଭିଜିଲାନ୍ସ। ତେବେ ଚଢ଼ଉ ବେଳେ ନଗଦ 2,45,000 ଟଙ୍କା ସହିତ 285 ଗ୍ରାମ ସୁନା ଗହଣା, 2ଟି କଂକ୍ରିଟ ମିକ୍ସଚର ମେସିନ୍ ଓ 3ଟି ଟ୍ରାକ୍ଟର ଜବତ କରାଯାଇଛି। ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି ଯେ କୋରାପୁଟ କୋଟପାଡ଼ର ଯେ ଏଡିଓ ରହିଥିଲେ ପାର୍ଥ ସାରଥୀ ବିଷୋୟୀ, ଯାହାଙ୍କ ଘରେ କାଲି ରେଡ୍ କରିଥିଲା ଭିଜିଲାନ୍ସ। ଏବଂ କେବଳ ଘର ନୁହେଁ, ବାବୁଙ୍କର 7ଟି ଠିକଣାରେ ଏକକାଳୀନ ରେଡ୍ କରାଯାଇଥିଲା। ସେଇ ବାବୁଙ୍କୁ ଏବେ ବାନ୍ଧିଛି ଭିଜିଲାନ୍ସ, କାହିଁକି ନା ତାଙ୍କର ସମ୍ପତ୍ତି ଯୋଉ ରହିଛି ତା ଆୟ ବହିର୍ଭୂତ ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କୁ ଗିରଫ କରାଯାଇଛି। କିନ୍ତୁ ସବୁଠାରୁ ଯାହା ଚାଞ୍ଚଲ୍ୟର ବିଷୟ ଯେ ତାଙ୍କର ସମ୍ପତ୍ତି ଲିଷ୍ଟ ଯେତିକି ଲମ୍ବା, ତାର ଭେରାଇଟି ମଧ୍ୟ ସେତିକି ଅଛି, ତାର ପ୍ରକାର ମଧ୍ୟ ସେତିକି ଅଛି। କଣ କଣ ସମ୍ପତ୍ତି ତାଙ୍କର ରହିଛି? 3ଟି କୋଠା, 16ଟି ପ୍ଲଟ, 8500 ସ୍କୋୟାର ଫିଟ୍ର କାର୍ଯ୍ୟ ପ୍ରୋସେସିଂ ୟୁନିଟ୍। ଏତଦ୍ ବ୍ୟତୀତ ଚଢ଼ଉ ବେଳେ ତାଙ୍କ ଘରୁ 2,45,000 କ୍ୟାଶ ନଗଦ ଟଙ୍କା ଜବତ କରାଯାଇଥିଲା, 285 ଗ୍ରାମର ସୁନା ଗହଣା ଜବତ କରାଯାଇଥିଲା ଏବଂ ଏ ସମସ୍ତ ତମାମ ବସ୍ତୁ ବ୍ୟତୀତ 2ଟି କଂକ୍ରିଟ ମିକ୍ସଚର ମେସିନ୍ ଓ 3ଟି ଟ୍ରାକ୍ଟର ମଧ୍ୟ ବାବୁ ରଖିଥିଲେ ଏବଂ ଏ ସମସ୍ତ ସମ୍ପତ୍ତିକୁ ବର୍ତ୍ତମାନ ଜବତ କରିଛି ଭିଜିଲାନ୍ସ। ଆଉ ଯାହା ସବୁଠାରୁ ବଡ଼ ସୂଚନା ମିଳୁଛି ଯେ ଏଡିଇଓ ପାର୍ଥ ସାରଥୀ ବିଷୋୟୀଙ୍କୁ ଗିରଫ କରାଯାଇଛି।